ତେଣୁ ଯେତେବେଳେ ବିଜୁ ଜନତା ଦଳ ତିଆରି ହେଲା ଓଡ଼ିଶା ଲୋକଙ୍କ ସ୍ୱାର୍ଥ ସାଧନ ପାଇଁ, ଓଡ଼ିଶା ଲୋକଙ୍କ ବିକାଶ ପାଇଁ, ଓଡ଼ିଶା ଲୋକଙ୍କର ସ୍ୱାଭିମାନ ପାଇଁ, ଓଡ଼ିଶା ଲୋକଙ୍କର ଅସ୍ମିତାକୁ ରକ୍ଷା କରିବା ପାଇଁ, ଯେତେବେଳେ କେନ୍ଦ୍ର ସରକାର ବାରମ୍ବାର ଓଡ଼ିଶା ପ୍ରତି ଅବିଚାର କରୁଥିଲେ, ସେତେବେଳେ ଗୋଟେ ଆଞ୍ଚଳିକ ଦଳର ଆବଶ୍ୟକତା ହେଲା। ଏବଂ ଆଞ୍ଚଳିକ ଦଳ ଯେଉଁମାନେ ତିଆରି କରିଥିଲେ ସେତେବେଳେ, ସେ ଭିତରେ ନବୀନ ପଟ୍ଟନାୟକ ଆମେ ନେତୃତ୍ୱ ଦେଲୁ, ନବୀନ ପଟ୍ଟନାୟକ ସଭାପତି କଲୁ। ନବୀନ ପଟ୍ଟନାୟକ ଯେମିତି ଦିଲ୍ଲୀ ଦରବାରରୁ ଓଡ଼ିଶାର ହକ୍କୁ, ଅଧିକାରକୁ ଛଡ଼େଇକି ଆଣିବେ। ଏବଂ ସେତେବେଳେ ବାଜପେୟୀ ଗଭର୍ଣ୍ଣମେଣ୍ଟ ବେଳେ ଓଡ଼ିଶାର ଆଜି ବଡ଼ ବଡ଼ ଯେଉଁ ଏମ୍ସ ହେଉ, IIT ହେଉ, ଟ୍ରିପଲ୍ IIT ହେଉ, ଆପଣଙ୍କ ଦେଖିବେ ନାଇଜର ହେଉ, ବଡ଼ ବଡ଼ ଅନୁଷ୍ଠାନ ଗୁଡ଼ିକ ଯେଉଁଟା ଓଡ଼ିଶାରେ ନଥିଲା, ଦୀର୍ଘ ଦିନ ଦାବି ଥିଲା, ସେ ଅନୁଷ୍ଠାନ ଗୁଡ଼ିକ ଓଡ଼ିଶାରେ ଗଢ଼ି ଉଠିଥିଲା। ସେଇଟା ହେଉଛି ବାଜପେୟୀଙ୍କ ଅବଦାନ ଏବଂ ନବୀନ ପଟ୍ଟନାୟକର ଦୃଢ଼ ନେତୃତ୍ୱ ଯୋଗୁଁ ଓଡ଼ିଶାର ଛାତ୍ରଛାତ୍ରୀମାନେ, ଓଡ଼ିଶାର ଲୋକମାନେ ତାର ବେନିଫିଟ୍ ପାଇଲେ। ତେଣୁ ଯେଉଁ ବିଜୁ ଜନତା ଦଳ ଗଠନ ବେଳେ ଯେଉଁମାନଙ୍କ ତ୍ୟାଗ, ସଂଗ୍ରାମ, ବଳିଦାନ, ବିପ୍ଳବ ଆସିଥିଲା, ସେ ଲୋକମାନେ ଯଦି ପଛକୁ ରହିଯିବେ, ପାଣ୍ଡିଆନ ଆସିକି ଗଛ ଲଗା ହେଲା ବେଳେ ତାର ଯେଉଁ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥିଲା, ଯେଉଁମାନେ ଗଛ ଲଗେଇଥିଲେ, ଏବେ ଫଳନ୍ତି ଗଛ ଆମ୍ବ ଗଛରୁ ପାଣ୍ଡିଆନ ଯେଉଁ ରୂପକ ଭୈରବ, ସିଏ କହୁଛନ୍ତି ଫଳ ଗୁଡ଼ିକ ନେଇଯିବି, ମୋ ସ୍ତ୍ରୀକି ନେଇଯିବି, ମୋ ସ୍ତ୍ରୀକି ଦେଇଦେବି। ଏଇ ଯେଉଁ ମାନସିକତାରେ ନିଶ୍ଚିନ୍ତ ଭାବରେ ଆଜି ଯେଉଁ ସ୍ୱାଭିମାନ ଓଡ଼ିଆମାନେ, ସ୍ୱାଭିମାନ ବିଜେଡ଼ିର ଲୋକମାନେ, ନେତାମାନେ, ଋଷି ଭାଇ ହୁଅନ୍ତୁ, ଦେବାଶିଷ ସାମନ୍ତରାୟ ଯିଏ ଅଛନ୍ତି ଆମର ରାଜ୍ୟସଭା ସାଂସଦ, ରାଜା ସ୍ୱାଇଁ ହୁଅନ୍ତୁ, ଆପଣଙ୍କର ବଦ୍ରି ଭାଇ ହୁଅନ୍ତୁ, ବଦ୍ରି ପାତ୍ର ହୁଅନ୍ତୁ ଏବଂ ଅଶୋକ ପଣ୍ଡା ହୁଅନ୍ତୁ, ଏମାନେ ସ୍ୱର ଉତ୍ତୋଳନ କରିଛନ୍ତି ବିଜୁ ଜନତା ଦଳକୁ ରଖିବା ପାଇଁ, ଓଡ଼ିଶା ଲୋକଙ୍କ ସ୍ୱାର୍ଥ ସାଧନ ପାଇଁ, ଓଡ଼ିଶା ଲୋକକୁ ଆଗକୁ ନେବା ପାଇଁ, ଓଡ଼ିଶାର କାର୍ଯ୍ୟକ୍ରମକୁ କେମିତି ବିରୋଧୀ ଦଳ ହିସାବରେ ଏବଂ ପୁଣି କେମିତି କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ସିଏ ସ୍ୱର ଉତ୍ତୋଳନ କରିଛନ୍ତି। ତେଣୁ ଆମକୁ ଏମାନଙ୍କୁ ଧନ୍ୟବାଦ ନେବାକୁ ପଡ଼େ, ଯେଉଁ ନେତାମାନେ ଏବଂ ପ୍ରଭାତ ତ୍ରିପାଠୀ ବିଗତ ଦିନରେ ବି ସ୍ୱର ଉତ୍ତୋଳନ କରିଥିଲେ। ତେଣୁ ଘଟଣାଟି ପାଣ୍ଡିଆନ ନବୀନ ପଟ୍ଟନାୟକର ବ୍ୟକ୍ତିଗତ ସହାୟକ ରହିବାରେ କେହି ମନା ନାହିଁ, କାମ କରିବା କି ମନା କରୁନି, ତାଙ୍କ ଘରେ ତାଙ୍କ ସ୍ୱାମୀ ସ୍ତ୍ରୀ ରହିକି କାର୍ଯ୍ୟକ୍ରମ କରିବାର କିଛି ମନା ନାହିଁ, କି ନେତୃତ୍ୱ ଦେବାକୁ କେବେ ଦେବେ ନାହିଁ। ଇଏ ବିଗତ ଦିନରେ ଯେତେବେଳେ କଲେକ୍ଟର ଥିଲେ 2005 ମସିହାରେ ଏଇ ପାଣ୍ଡିଆନ, ଦେଖିବେ ପାଣ୍ଡିଆନ ଗୋଟେ ବିଗତ ଦିନରେ 2005 ମସିହା କଲେକ୍ଟର ଥିଲେ ମୟୂରଭଞ୍ଜରେ। ସେତେବେଳେ ଏମିତି କଲେକ୍ଟର ଯେତେବେଳେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆସିଗଲା, ସେତେବେଳେ ଅଶୋକ ମଲ୍ଲିକ ନାମକ ଯୁବକ ଗୋଟେ ଜାରିକା ରେପ୍ କେସ୍ ଗୋଟେ କେସ୍ରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯେଉଁ ହେଇଗଲା, ସେ ଚାରି ଚାପୁଡ଼ା ଜାବୁଡ଼ା ଖାଇଥିଲେ ଅଶୋକ ମଲ୍ଲିକଠୁ। ତେଣୁ ପାଣ୍ଡିଆନ ନିଜେ ବୁଝିବା ଦରକାର, ମାନେ ନେତୃତ୍ୱ ନେଉଥିଲେ ଏବଂ ନେତୃତ୍ୱ ନେବା ଭିତରେ ଓଡ଼ିଆ ଲୋକମାନଙ୍କୁ ତଳେ ବସେଇଲେ, ନେତା ହେଲେ ନିଜେ ବସିକି ଯେଉଁ ଭାଷଣ ଦେଲେ, ପୋଷ୍ଟରରେ ତାଙ୍କ ଫଟୋ ମାରିଦେଲେ, ହେଲିକପ୍ଟରରେ କାହାକୁ ବୁଲେଇଲେ ନାହିଁ। ଏ ଘଟଣା ଗୁଡ଼ିକ ଲୋକଙ୍କ ପାଖରେ ତୀବ୍ର ଭାବରେ ଆଲୋଚନା ହେଉଛି, ସମାଲୋଚନା ହେଉଛି ଏବଂ ନିଶ୍ଚିତ ତାକୁ ଦୃଢ଼ ବିରୋଧ କରାଯାଉଛି। କାହିଁକି ଲୋକମାନେ ଯେତେବେଳେ ସାଧାରଣ ଲୋକମାନଙ୍କ ମନକୁ ନେଇ ଦଳ ତିଆରି ହୁଏ, ସାଧାରଣ ଲୋକମାନଙ୍କ କଥାକୁ ନେଇକି ଦଳକୁ ଆଗକୁ ନେବାକୁ ପଡ଼ିବ। ନେତୃତ୍ୱ ମନେ ମନେ ନିଜ ଡିସିସନ୍ ନେଇଗଲେ, ନିଜ ଡିସିସନ୍ ନେବାକୁ ପଡ଼ିବ। ଲୋକଙ୍କର କ'ଣ କେମିତି ଚାଉଳ ଦିଆଯିବ, କେମିତି ଆପଣଙ୍କର ସୁବିଧା କରାଯିବ, କଲେଜ ଗୁଡ଼ିକ ସ୍କୁଲ ଗୁଡ଼ିକ ଅଗ୍ରାଧିକାର ଦିଆଯିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଗୁଡ଼ାକରେ କେମିତି ଲୋକମାନଙ୍କୁ ସାହାଯ୍ୟ କରାହେବ, ସେଗୁଡ଼ା ନେବାକୁ ପଡ଼ିବ। କିନ୍ତୁ ନେତୃତ୍ୱ ଲୋକଙ୍କର ୱାଣ୍ଟସ୍ କ'ଣ ଅଛି? ଏଇ ଗୋଟେ ଗୋଟେ IAS officer ଦେଖିବେ ଆପଣଙ୍କର ଯେଉଁ ଯତୀନ ମହାନ୍ତି ସମୃଦ୍ଧ ଓଡ଼ିଶା ଗଠନ କରିଥିଲେ, ସେ ବି ଜଣେ ରିଟାୟାର୍ଡ଼ IAS, ତାଙ୍କ ଦଳ ଚାଲିଲା। ଆପଣ ଦେଖିବେ ସୀତିକାନ୍ତ କଣ୍ଠ ଜଣେ IAS officer ଚୌଦ୍ୱାରରେ ଠିଆ ହେଇଥିଲେ, ଇଏ ଅମାନତ ଉଡ଼ିଗଲା। ବିଗତ ଦିନରେ ଆପଣ ଉଦାହରଣ ଦେଖିବେ, ବିଜୟ ପଟ୍ଟନାୟକ ବି ଠିଆ ହେଇଥିଲେ, ତାଙ୍କର ବି ରହିଲାନି ଠିକ୍ ଠିକଣାରେ, ଦଳରେ ମିଶିଲେ, କଂଗ୍ରେସ ଦଳରେ କୁଆଡ଼େ ଗଲେ। IAS ମାନେ ଯଦି ରାଜନୀତି କରିବାକୁ ଆସିବାକୁ ଏତେ ଇଚ୍ଛୁକ, ଯେଉଁମାନେ ଏତେ ଦରମା ପାଉଥିଲେ ଏତେ କରିବାକୁ ଲୋକଙ୍କ ସହିତ ମିଶିବାକୁ ପଡ଼ିବ, ଲୋକଙ୍କ ଭାବାବେଗ ସହିତ ରହିବାକୁ ପଡ଼ିବ ଏବଂ ଶିଷ୍ୟ ଲୋକମାନେ କ'ଣ ଚାହୁଁଛନ୍ତି ଲୋକମାନଙ୍କୁ ନେଇକି ଏଇ ଯେଉଁ ଭାରତରେ ଓଡ଼ିଶାରେ ଯେଉଁ ଗଣତନ୍ତ୍ର ସୃଷ୍ଟି ହେଇଛି, ଲୋକମାନଙ୍କ ମତକୁ ନେଇକି କରିବାକୁ ପଡ଼ିବ। ଆମେ ମନେ ମନେ ବହୁତ ଲୋକଙ୍କ ଉପରେ ଲଦି ଦେବାକୁ ଚେଷ୍ଟା କଲେ ସେ କୌଣସି ପ୍ରକାର ଗ୍ରହଣୀୟ ହେବନି। ଏବଂ ଅଶୋକ ପଣ୍ଡା ଯେଉଁ ଦେବାଶିଷ ସାମନ୍ତରାୟ, ବଦ୍ରି ପାତ୍ର, ରାଜା ସ୍ୱାଇଁ, ପ୍ରଭାତ ତ୍ରିପାଠୀ ଯେଉଁ ଯେଉଁ କଥା ଗୁଡ଼ିକ ଉଠାଉଛନ୍ତି, ଇଏ ବିଜୁ ଜନତା ଦଳ ତୃଣମୂଳ ସ୍ତରର କର୍ମୀଙ୍କ କଥା। ଗାଁର ସାଧାରଣ ଭାବରେ ଯେଉଁ କର୍ମୀଟି ଅଛି, ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଏଇ ଲେବୁଲର ଲୋକଙ୍କ କଥା ମତ ଏବଂ ଓଡ଼ିଶା ଲୋକଙ୍କର ମତ। ତେଣୁ ତାକୁ ଯଦି ଠିକ୍ ଢଙ୍ଗରେ କରାଯିବ ନାହିଁ, ଇଏ ପାଣ୍ଡିଆନ ଯେତେ ବିଲୁଆ ବିଚାର କଲେ କୌଣସି ପ୍ରକାର ସଫଳ ହେବ ନାହିଁ, ସିଏ କିନ୍ତୁ ବିଲୁଆ ବିଚାର କରି ରହିଯିବ। ତେଣୁ ତାକୁ ନିଶ୍ଚୟ ଦୃଢ଼ ବିରୋଧ କରାଯିବ। ବିଜୁ ଛାତ୍ର ଜନତା ଦଳର ଏବଂ ବିଜୁ ଯୁବ ଜନତା ଦଳର ଯେଉଁ ଅଗଣିତ କର୍ମୀମାନେ ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ହେଲା ଲୋକଙ୍କ ସେବାରେ ଅଛନ୍ତି।
ଦଳର ବିଧାୟକ ବି ପାଣ୍ଡିଆନକୁ ଦୃଢ଼ ନିନ୍ଦା କରୁଛନ୍ତି।
ଶୁଣନ୍ତୁ, ମୁଁ ସେଇ କଥା କହୁଛି, ଆପଣଙ୍କୁ କହିଦେଉଛି, ଯେତେବେଳେ ଲୋକଙ୍କ ରାଜନୀତି ଗୋଟେ ଲୋକଙ୍କ ସେବା ମୁଖ୍ୟ କଥା। ଇଏ ପାଣ୍ଡିଆନ କ'ଣ ବୁଲିଲେ, ଆରେ ହାରିଗଲେ, ଯେଉଁ ଦଳ ବିରୋଧୀ ଦଳ ଆସିଲା, ସିଏ ଚୁପଚାପ ବସି ପଡ଼ିଲେ। ପୁଣି ବର୍ଷେ ପରେ 2 ମାସ ପରେ ପୁଣି ମୁହଁ ଟେକୁଛନ୍ତି। ଇଏ ଯେତେ ମୁହଁ ଟେକିବେ, ଯେତେ ଚୁଟିଆ ମୂଷା ଭଳିଆ ମୁହଁ ଦେଖେଇବେ, ଇଏ ଓଡ଼ିଆ ଲୋକ ତାକୁ ବାରମ୍ବାର ତାକୁ ମାଡ଼େଇବେ ଏବଂ ବାରମ୍ବାର ତାକୁ ଯେଉଁ ଆଘାତ ଦେବେ। ଏବଂ ସେ ଭିତରେ ସେ ନିଶ୍ଚୟ ଭାବରେ ଦଳର ନବୀନ ପଟ୍ଟନାୟକର ବ୍ୟକ୍ତିଗତ ସହାୟକ ହୋଇ ରହିବା, ନବୀନ ପଟ୍ଟନାୟକର ସିକ୍ୟୁରିଟି ଗାର୍ଡ଼ ରହିବା।
ନବୀନ ପଟ୍ଟନାୟକ ଘରେ ରହିବା, ଆମର କୌଣସି ପ୍ରକାର ଦ୍ୱିମତ ଓଡ଼ିଶା ଲୋକଙ୍କର ନାହିଁ ଏବଂ ସେଟା ବ୍ୟକ୍ତିଗତ। କିନ୍ତୁ ରାଜନୈତିକ କରିବା, ନେତୃତ୍ୱ ନେବା, ମାମଲତ କରିବା ଏବଂ ବୁଲେଇ ବଙ୍କେଇ ମୋ ସ୍ତ୍ରୀ ହେଉଛି ମାମଲତକାରୀ କରିବ, କୌଣସି ପ୍ରକାର ଗ୍ରହଣୀୟ ଯୋଗ୍ୟ ହେବ ନାହିଁ। ଏବଂ ଯେଉଁ ବରିଷ୍ଠ ନେତାମାନେ ଏ କଥାଟି କହିଛନ୍ତି, ତାଙ୍କୁ ଆମେ ବାରମ୍ବାର ଧନ୍ୟବାଦ ଦେବାକୁ ପଡ଼ିବ ଏବଂ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଜାରି ରହିବ ଯେପର୍ଯ୍ୟନ୍ତ ବିଜୁ ଜନତା ଦଳର ତାମିଲ ଯେଉଁ ଅଣ ଓଡ଼ିଆ ମାମଲତକାରୀଟା ନିଶ୍ଚିତ ନ ହଟିଛି, ସେ ପର୍ଯ୍ୟନ୍ତ ବରିଷ୍ଠ ନେତାମାନଙ୍କ କଥା ଗୁଡ଼ିକ ନିଶ୍ଚିତ ସାଧାରଣ ଲୋକମାନେ ଗ୍ରହଣ କରିବେ।